ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଗୀତା ଆପଣଙ୍କୁ ବନାଳି ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଚଳିତ ବର୍ଷ 21 ଜୁନ ରବିବାର ବିଜୟ ଅମାବାସ୍ୟା ଦିନ ବର୍ଷର ସବୁଠାରୁ ଭୟଙ୍କର ସୂର୍ଯ୍ୟପରାଗ ହେବ। ଏହା ସମ୍ପୂର୍ଣ୍ଣ ରୂପେ ରାହୁଗ୍ରସ୍ତ କଙ୍କଣଗ୍ରାସ ଆଂଶିକ ଚୂଡ଼ାମଣି ସୂର୍ଯ୍ୟପରାଗ ହେବ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ସୂର୍ଯ୍ୟପରାଗର ପ୍ରଭାବ ସମ୍ପୂର୍ଣ୍ଣ ଓଡ଼ିଶାରେ ଦୃଶ୍ୟମାନ ହେବ। ଏହି ସୂର୍ଯ୍ୟପରାଗର ସବୁ ରାଶି ଉପରେ ଅଲଗା ଅଲଗା ପ୍ରଭାବ ପକାଇଥାଏ। କିଛି ଲୋକଙ୍କ ପାଇଁ ଏହା ଶୁଭ ହୋଇଥାଏ ତ ଆଉ କିଛି ଲୋକଙ୍କ ପାଇଁ ଏହା ଅଶୁଭ ସାବ୍ୟସ୍ତ ହେବ। ତେବେ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ଯେ ସୂର୍ଯ୍ୟପରାଗ କେଉଁ ରାଶି ଉପରେ ଖରାପ ପ୍ରଭାବ ପକାଇବ। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ପ୍ରଥମେ ରହିଛି ମିଥୁନ ରାଶି। ସୂର୍ଯ୍ୟପରାଗର ପ୍ରଭାବ ଆପଣଙ୍କ ଭାଗ୍ୟକୁ ପ୍ରଭାବିତ କରିବ। ସୂର୍ଯ୍ୟପରାଗର ଅଦ୍ଭୁତ ପ୍ରଭାବକୁ କମ୍ କରିବା ପାଇଁ ଆପଣ ନିଜ ଇଷ୍ଟ ଦେବତାଙ୍କ ମନ୍ତ୍ରକୁ ଜପ କରନ୍ତୁ। ଯଦି ଆପଣ ନିଜ ଇଷ୍ଟ ଦେବତାଙ୍କ ବିଷୟରେ ଜାଣିନାହାନ୍ତି, ତାହେଲେ ଗ୍ରହଣ କାଳ ସମୟରେ ଆପଣଙ୍କୁ ହନୁମାନ ଚାଳିଶାର ପାଠ କରିବା ଦରକାର। ଦ୍ୱିତୀୟରେ ରହିଛି କର୍କଟ ରାଶି। ସୂର୍ଯ୍ୟପରାଗର ପ୍ରଭାବ କର୍କଟ ରାଶି ଉପରେ ବହୁତ ଅଶୁଭ ପ୍ରଭାବ ପକାଇବ, କାରଣ ଏହି ଗ୍ରହଣ ଆପଣଙ୍କର ଅଷ୍ଟମ ଭାଗରେ ପଡ଼ିବ। ସୂର୍ଯ୍ୟପରାଗର ଅଶୁଭ ଫଳଠାରୁ ବଞ୍ଚିବା ପାଇଁ ଆପଣଙ୍କୁ ଗ୍ରହଣ କାଳ ପୂର୍ବରୁ ହିଁ ଭଗବାନ ଗଣେଶଙ୍କୁ ସିନ୍ଦୁର ଅର୍ପଣ କରିବାକୁ ପଡ଼ିବ ଏବଂ ପୁରା ଗ୍ରହଣ କାଳରେ ଓମ୍ ଗଣ ଗଣପତୟ ନମଃ ମନ୍ତ୍ରର ଜପ କରନ୍ତୁ। ତୃତୀୟରେ ରହିଛି ତୁଳା ରାଶି। ତୁଳା ରାଶିର ଜାତକ ପାଇଁ ଏହି ସୂର୍ଯ୍ୟପରାଗ ତାଙ୍କ ସପ୍ତମ ଭାଗରେ ଲାଗିବ, ଯାହା ତାଙ୍କ ବୈବାହିକ ଜୀବନରେ ପ୍ରତିକୂଳ ପ୍ରଭାବ ପକାଇବ। ତେଣୁ ଏହି ସମୟରେ ସୂର୍ଯ୍ୟପରାଗର ପ୍ରତିକୂଳ ପ୍ରଭାବକୁ କମ୍ କରିବା ପାଇଁ ଏହି ରାଶିର ଲୋକମାନଙ୍କୁ ଓମ୍ ନମୋ ଭଗବତେ ବାସୁଦେବାୟ ନମଃ ମନ୍ତ୍ରର ଜପ କରିବାକୁ ପଡ଼ିବ। ଏହି ମନ୍ତ୍ରର ଜପ କଲେ ଆପଣଙ୍କର ଅଶୁଭତ୍ୱ ନଷ୍ଟ ହେବ। ଚତୁର୍ଥରେ ରହିଛି ବିଛା ରାଶି। ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ ସୂର୍ଯ୍ୟପରାଗ ଦ୍ୱାଦଶ ଭାଗରେ ପଡ଼ିବ, ଯାହା କାରଣରୁ ଆପଣଙ୍କର ଖର୍ଚ୍ଚ ଅଧିକ ବଢ଼ିବ ଏବଂ ଆପଣଙ୍କୁ କିଛି ଗମ୍ଭୀର ରୋଗର ସମ୍ମୁଖୀନ ହେବାକୁ ପଡ଼ିପାରେ। ତେଣୁ ଏହି ସମୟରେ ଉପାୟ ରୂପରେ ଭଗବାନ ଶିବଙ୍କ ମନ୍ତ୍ର ଓମ୍ ନମଃ ଶିବାୟ ଜପ କରନ୍ତୁ। ପଞ୍ଚମରେ ରହିଛି କୁମ୍ଭ ରାଶି। ଏହି ସୂର୍ଯ୍ୟପରାଗ ଆପଣଙ୍କର ଜାତକର ଦ୍ୱିତୀୟ ଭାଗରେ ପଡ଼ିଛି, ଯାହାଦ୍ୱାରା ଆପଣଙ୍କୁ ଆଂଶିକ ସମସ୍ୟା ସାଥିରେ ପରିବାରରେ ବିବାଦର ସାମ୍ନା କରିବାକୁ ପଡ଼ିବ। ପରିବାରକୁ ଅଶୁଭ ପ୍ରଭାବରୁ ବଞ୍ଚାଇବା ପାଇଁ ଉପାୟ ରୂପରେ ଗ୍ରହଣ କାଳ ସମୟରେ ସୁନ୍ଦରାକାଣ୍ଡର ପାଠ କରନ୍ତୁ। ଷଷ୍ଠରେ ରହିଛି ମୀନ ରାଶି। ସୂର୍ଯ୍ୟପରାଗର ପ୍ରଭାବ ମୀନ ରାଶିର ବ୍ୟକ୍ତିଙ୍କ ଉପରେ ଦଶମ ଭାଗରେ ପଡ଼ିବ, ଯାହା କାରଣରୁ ଏମାନଙ୍କର ପିତାଙ୍କ ସ୍ୱାସ୍ଥ୍ୟ ଖରାପ ହୋଇପାରେ। ତେଣୁ ଏହି ରାଶିର ଜାତକଙ୍କୁ ଉପାୟ ରୂପରେ ସୂର୍ଯ୍ୟଗ୍ରହଣ ସମାପ୍ତି ପରେ କୌଣସି ନିଜର ବ୍ୟକ୍ତି କିମ୍ବା କୌଣସି ବ୍ରାହ୍ମଣଙ୍କୁ ଗହମ ଦାନ କରିବା ଦରକାର। ସପ୍ତମରେ ରହିଛି କନ୍ୟା ରାଶି। ସୂର୍ଯ୍ୟପରାଗର ପ୍ରଭାବ ଆପଣଙ୍କର ଜାତକର ଷଷ୍ଠ ଭାଗରେ ରହିବ। ଆପଣଙ୍କ ପାଇଁ ଏହି ସୂର୍ଯ୍ୟପରାଗ ବହୁତ ମାମଲାରେ ଶୁଭ ପରିଣାମ ଦେବ, କିନ୍ତୁ କିଛି ମାମଲାରେ ଆପଣଙ୍କୁ ସମସ୍ୟା ମଧ୍ୟ ଆସିପାରେ। ତେଣୁ ଏହି ସୂର୍ଯ୍ୟପରାଗର ଅଶୁଭ ଫଳକୁ କମ୍ କରିବା ପାଇଁ ଆପଣଙ୍କୁ ଗ୍ରହଣ କାଳରେ ଭଗବାନ ଶିବଙ୍କ ଆରାଧନା କରିବାକୁ ପଡ଼ିବ ଏବଂ ତାଙ୍କ ମନ୍ତ୍ର ଓମ୍ ନମଃ ଶିବାୟ ଜପ କରନ୍ତୁ। ତେବେ ଫ୍ରେଣ୍ଡସ୍, ଏହି 7ଟି ରାଶିର ବ୍ୟକ୍ତିଙ୍କୁ ମହାବିପଦର ସାମ୍ନା କରିବାକୁ ପଡ଼ିବ ଏବଂ ଅନ୍ୟ 5ଟି ରାଶିର ବ୍ୟକ୍ତି ଶୁଭ ଫଳ ପାଇବେ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଲାଇକ୍ ଏବଂ ସେୟାର କରନ୍ତୁ ଆଉ ମଧ୍ୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।